ଆଇଏଫଏସ୍ ଅଭୟକାନ୍ତ ପାଠକଙ୍କୁ ବାଧ୍ୟତାମୂଳକ ଅବସର ଦିଆଗଲା। 1987 ବ୍ୟାଚ୍ର ଆଇଏଫଏସ୍ ଅଭୟକାନ୍ତ ପାଠକଙ୍କୁ ବାଧ୍ୟତାମୂଳକ ଅବସର ଦେବା ନେଇ ରାଜ୍ୟ ସରକାର କରିଥିବା ସୁପାରିଶ ଉପରେ ମୋହର ମାରିଛନ୍ତି ରାଷ୍ଟ୍ରପତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଇଏଫଏସ୍ ଅଭୟକାନ୍ତ ପାଠକଙ୍କୁ ଭିଜିଲାନ୍ସ ଗିରଫ କରିଥିଲା। ତାଙ୍କ ପୁଅ ଆକାଶକୁ ମଧ୍ୟ ଠକେଇ ଅଭିଯୋଗରେ ଗିରଫ କରାଯାଇଛି। ଉଭୟ ପାଠକ ବାପ ପୁଅ ଏବେ ଜେଲରେ ଅଛନ୍ତି। ଅଭୟ ପାଠକଙ୍କୁ ବାଧ୍ୟତାମୂଳକ ଅବସର। 1987 ବ୍ୟାଚ୍ର ଆଇଏଫଏସ୍ ଅଭୟକାନ୍ତ ପାଠକଙ୍କୁ ବାଧ୍ୟତାମୂଳକ ଅବସର ଦେବା ନେଇ ରାଜ୍ୟ ସରକାର କରିଥିବା ସୁପାରିଶ ଉପରେ ରାଷ୍ଟ୍ରପତି ମୋହର ମାରିଛନ୍ତି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଇଏଫଏସ୍ ଅଭୟକାନ୍ତ ପାଠକଙ୍କୁ ଭିଜିଲାନ୍ସ ଗିରଫ କରିଥିଲା ଏବଂ ଅଭୟକାନ୍ତ ପାଠକଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ତାଙ୍କ ପୁଅ ଆକାଶକୁ ମଧ୍ୟ ଠକେଇ ଅଭିଯୋଗରେ ଗିରଫ କରାଯାଇଛି ଏବଂ ଉଭୟ ପାଠକ ବାପ ପୁଅ ବର୍ତ୍ତମାନ ଜେଲରେ ରହିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଅଭୟକାନ୍ତ ପାଠକଙ୍କୁ ବାଧ୍ୟତାମୂଳକ ଅବସର, ପୁରା ସୂଚନା ଏ ବାବଦରେ କ'ଣ ରହୁଛି ଆପଣଙ୍କ ପାଖରେ?
ହଁ, ନିହାତି ଭାବରେ ଦେଖନ୍ତୁ, ପାଠକ ଆଇଏଫଏସ୍ ଅଫିସର ଯେତେବେଳେ ଭିଜିଲାନ୍ସ ସ୍କାନରରେ ଆସିଥିଲେ, ଧରା ପଡ଼ିଥିଲେ, ସେତେବେଳେ ଏତେ ବିପୁଳ ପରିମାଣର ସମ୍ପତ୍ତି ତାଙ୍କର ଠାବ ହୋଇଥିଲା ଯେ, ଅମାପ ମାପ ସମ୍ପତ୍ତି ମିଳିଥିଲା ଯେ ତାକୁ ଦେଖି କ୍ରାଇମ ଭିଜିଲାନ୍ସର ଅଧିକାରୀ ମଧ୍ୟ ତାଜୁବ ହେଇଯାଇଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ସୁପାରିଶ, ରାଜ୍ୟ ସରକାର ତାଙ୍କ ନାଁକୁ ସୁପାରିଶ କରିଥିଲେ, ତାଙ୍କୁ ବାଧ୍ୟତାମୂଳକ ଅବସର ଦେବା ପାଇଁ ନାଁକୁ ସୁପାରିଶ କରିଥିଲେ। ଆଜି ପ୍ରେସିଡେଣ୍ଟ ଏଇ ସୁପାରିଶ ନାଁ ରାଜ୍ୟ ସରକାର ଯୋଉ ସୁପାରିଶ କରିଥିଲେ ତାକୁ ଅର୍ଡର ମାନେ ମୋହର ମାରିଛନ୍ତି ଏବଂ ତାଙ୍କୁ କମ୍ପଲସରି ରିଟାୟାରମେଣ୍ଟ ସେ ତାଙ୍କୁ ଦିଆଯାଉ ବୋଲି ଅନୁମତି ମଧ୍ୟ ଦେଇ ଦିଆଯାଇଛି। ତେଣୁ ନିହାତି ଭାବରେ ଏବେ ଯୋଉ ଆଇଏଫଏସ୍ ଯେ ପାଠକ ଯେ ତାଙ୍କୁ ଶେଷରେ ସିଏ ତାଙ୍କୁ ପ୍ରେସିଡେଣ୍ଟ ତାଙ୍କୁ ମୋହର ମାରିଛନ୍ତି ତାଙ୍କର ବାଧ୍ୟତାମୂଳକ ଅବସରରେ ଏବଂ ସିଏ ଏକ ଉଦାହରଣ ଏବେ ବର୍ତ୍ତମାନ ହେବେ, କାରଣ ଜଣେ ଆଇଏଫଏସ୍ ଅଫିସର ଯିଏକି ଦାୟିତ୍ୱରେ ଥାଇ, ପବ୍ଲିକ ସର୍ଭିସ କର୍ତ୍ତବ୍ୟରେ ଥାଇ ଯେଉଁଭଳି ଭାବରେ ସେ ମିସଆପ୍ରୋପ୍ରିଏସନ କରିଥିଲେ, ଅର୍ଥ ବାଟମାରଣା କରିଥିଲେ ଏବଂ ତୋଷାରପାତ କରିଥିଲେ ଏବଂ ତା ସହିତ କୋଟି କୋଟି ଟଙ୍କା ଅର୍ଜନ କରିଥିଲେ ଏବଂ କେବଳ ସେତିକି ନୁହେଁ, ତାଙ୍କ ପୁଅକୁ ମଧ୍ୟ ସେ ପ୍ରୋତ୍ସାହନ ଦଉଥିଲେ, କାରଣ ସିଏ ବି ତାଙ୍କ ପୁଅ ବି ମଧ୍ୟ ଏକାଧିକ ଅପରାଧ ଠକେଇ ମାମଲାରେ ମଧ୍ୟ ସମ୍ପୃକ୍ତ ଯେହେତୁ ରହିଛି। ତେଣୁ ଉଭୟ ବାପା ପୁଅ ମଧ୍ୟ କେବଳ ପୁଅ ବାପା ଅର୍ଥ ମିସଆପ୍ରୋପ୍ରିଏସନରେ ଏବଂ ପୁଅ ଠକେଇ ମାମଲାରେ ପରସ୍ପର ବିଭିନ୍ନ ମାମଲାରେ ଛନ୍ଦି ହେଇଥିଲେ। ତେଣୁ ଏଇ ଯୋଉ ଆଇଏଫଏସ୍ ପାଠକ ଯିଏ, ସେ ପାଠକ ତାଙ୍କୁ ଶେଷରେ କେନ୍ଦ୍ର ସରକାର ବା ପ୍ରେସିଡେଣ୍ଟ ତାଙ୍କୁ ମାନେ କେନ୍ଦ୍ର ସରକାରକୁ ଯୋଉ ସୁପାରିଶ କରାଯାଇଥିଲା, ସେ ସୁପାରିଶ କ୍ରମେ ପ୍ରେସିଡେଣ୍ଟ ତାଙ୍କୁ ମୋହର ମାରିଛନ୍ତି ଏବଂ ସେ ଏବେ ତାଙ୍କୁ ବାଧ୍ୟତାମୂଳକ ଅବସର ମଧ୍ୟ ଦିଆଯାଇଛି। ସେତେବେଳେ ଏଇ ଘଟଣା ବହୁତ ଚର୍ଚ୍ଚାକୁ ଆସିଥିଲା, କାରଣ ସେ ଆଇଏଫଏସ୍ ଅଫିସର ଥିଲେ ଏବଂ ସେ କେବଳ ଯେ ଆଇଏଫଏସ୍ ଅଫିସର କେବଳ ନଥିଲେ, ତାଙ୍କର ଅମାପ ମାପ ସମ୍ପତ୍ତି ମଧ୍ୟ ସେତେବେଳେ ଠାବ ହୋଇଥିଲା ଏବଂ ଆଳୁ ଖୋଳୁ ଖୋଳୁ ତାଙ୍କ ପୁଅ ମଧ୍ୟ ଯୋଉ ଅନେକ ଗୁଡ଼ିଏ ଠକେଇ ମାମଲାରେ ସମ୍ପୃକ୍ତ ହେଇଥିଲେ, ଲୋକଙ୍କୁ ଚାକିରି କରାଇଦେବା ନାଁରେ ସିଏ ମଧ୍ୟ ବିପୁଳ ଅର୍ଥ ଆଦାୟ କରିଥିଲେ ଏବଂ ଯୋଉଥିପାଇଁ ସିଏ ମଧ୍ୟ ଗିରଫ ହେଇଥିଲେ। ଏବଂ ଉଭୟ ବାପା ପୁଅଙ୍କର ଖୋଳତାଡ଼ କରୁ କରୁ ସେଥିରେ ବିଧାୟକ ମଧ୍ୟ ସାମ୍ନାକୁ ଆସିଥିଲେ ଏବଂ ପ୍ରଦୀପ ପାଣିଗ୍ରାହୀ ବିଧାୟକ ଯେ ସିଏ ମଧ୍ୟ ସାମ୍ନାକୁ ଆସିଥିଲେ ଏବଂ ସିଏ ମଧ୍ୟ ଗିରଫ ହେଇଥିଲେ। ତେଣୁ ଗୋଟିଏ ଘଟଣା ଅନେକ ଗୁଡ଼ିଏ ଚର୍ଚ୍ଚାକୁ ଆସିଥିଲା ଏବଂ ଏଇ ଘଟଣା ସେତେବେଳେ ବହୁତ ମାନେ ତୁମ୍ବି ତୋଫାନ ମଧ୍ୟ ହେଇଥିଲା, କାରଣ ଜଣେ ଏତେ ବଡ ଆଇଏଫଏସ୍ ଅଫିସର ହେଇକି ସିଏ ନିଜ କର୍ତ୍ତବ୍ୟର ଯୋଉଭଳି ଭାବରେ ଅପବ୍ୟବହାର କରିଛନ୍ତି ଏବଂ ଦାୟିତ୍ୱରେ ଯେତେବେଳେ ଅପବ୍ୟବହାର
ଏସବୁ ଅଭିଯୋଗ ତାଙ୍କ ନାଁରେ ଆସିବା ପରେ ବାଧ୍ୟତାମୂଳକ ଅବସର ପାଇଁ ସୁପାରିଶ କରାଯାଇଥିଲା ଏବଂ ତା ଉପରେ ମୋହର ମାରିଛନ୍ତି ରାଷ୍ଟ୍ରପତି। ଅଭୟ ପାଠକଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।